ସଚେତନ ନାଗରିକ ମାନେ ଆସିକରି ଯେନ୍ ଏ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଉଛେ, ଏ କାର୍ଯ୍ୟକ୍ରମକେ ଆସିଥିବାର ସମସ୍ତ ଭାଇ ବନ୍ଧୁ ତଥା ମୋର ଗୁରୁଜନ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ और ସ୍ୱାଗତ। ଆପଣମାନେ ଜାଣିଥିଲେ, ଗତ ଦିନ ମାନେ ଆମକୁ ଇଂରେଜ ମାନେ ଶାସନ କରୁଥିଲେ। ଆମେ ମାଓବାଦୀ ଆତଙ୍କବାଦୀ ନାଁ ଶୁଣିଥିବା, କିନ୍ତୁ ଆଜ ସରକାରୀ ପଦ ପଦବୀରେ ରହିକରି ଯେନ୍ ମାନେ ଆତଙ୍କବାଦୀର କାମ କରୁଛନ୍, ମାଓବାଦୀରେ କାମ କରୁଛନ୍, ସେମାନଙ୍କୁ ଆପଣ ପ୍ରକୃତ ହିସାବେ ଆଜ ଯେନ୍ ମାନେ କୋର୍ଟକେ ବିରୋଧ କରିଛନ୍, ସେମାନଙ୍କୁ ତ ମୁଇଁ ଆତଙ୍କବାଦୀ ମାଓବାଦୀ ନୁ ବି ଅର୍ କେନ୍ ଉପାଧି ଅଛେ ବୋଲେ ବି ମୁଇଁ ଦେବାର ଲାଗି ପ୍ରସ୍ତୁତ ହେ। ଆପଣମାନେ ଜାଣିଥିବେ, ଏ ବିଜେପୁର ବ୍ଲକରେ କେନ୍ସି ବି ସରପଞ୍ଚ କି କେନ୍ସି ବି ସମିତିର ଯଦି କାମଟେ ବି ପାସ୍ କରବାର କେ ହେବା, 14% ପିସି ଯଦି ଠନ୍ ଠନ୍, 40% ପିସି ଯଦି ଠନ୍ ଠନ୍ ଦେଲେ, ଇ ବିଜେପୁର ବ୍ଲକରେ ତାର ବିଲ୍ ପାସ୍ ନାଇଁ ହେବାର। ବିଲ୍ ପାସ୍ ହେଇକରି ବି 10 ଦିନ 15 ଦିନ ତକ କାଉଣ୍ଟର ସାଇନ୍ ନାଇଁ ହେବାର। ଏନ୍ତା ଆତଙ୍କବାଦୀ ମାଓବାଦୀ ମାନେ ଏଇନୁ ବ୍ଲକ ପ୍ରଶାସନରେ ଶାସନ ଗାଦି ସମ୍ଭଲାଇ କରି ବାହାର ଚଲାଉଛନ୍ और ଲୋକମାନଙ୍କୁ ଶୋଷଣ କରୁଛନ୍। ଏନ୍ତା ଲୋକମାନଙ୍କୁ ଯଦି ପୁଲିସ ପ୍ରଶାସନ और ସରକାର ଯଦି ବଡ଼ ଲୋକ କରବା, ଆଜ ଆମେ ଇଂରେଜ ମାନେ ଶାସନ କଲାନୁ ଅର୍ ତଲକେ ପଲେଇ ଯିମା। ଏନ୍ତା ଲୋକମାନଙ୍କୁ ଘିଚି କରି ଫିକି ନେବାର କଥା। ବିଜେପୁର ବାଲେ ସ୍ୱାଭିମାନ ହନ୍, ବିଜେପୁର ବାସୀ ମାନଙ୍କର ବ୍ଲଡ ଭିତରେ ସ୍ୱାଭିମାନୀ ରକତ ଅଛେ। ବିଜେପୁର ଶୁଇ କରି ନେନ ଚେତି କରି ଅଛେ। ସେ ଲୋକମାନେ ଯଦି ନାଇଁ ସୁଧରିବେ, ଆଗାମୀ ଦିନରେ ବିଜେପୁରବାସୀ ଠିକ ଜବାବ ଦେବେ ତାହାକୁ।